ବ୍ରହ୍ମପୁର ବଡ଼ବଜାରରେ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ଯୁବକଙ୍କୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ବଡ଼ବଜାର ଥାନା ଅନ୍ତର୍ଗତ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ବଡ଼ବଜାର ଥାନା ଫର୍ଷ୍ଟ ଗେଟ୍ ଡୁଡୁମା କଲୋନୀ ନିକଟ ଆଚାର୍ଯ୍ୟ ବିହାରର ସନାତନ ଚୌଧୁରୀ। ସେ ବସ୍ ହକର ଭାବେ କାମ କରନ୍ତି। ଆଜି ରାତି, କ୍ଷମା କରିବେ, ଗତକାଲି ରାତି ପ୍ରାୟ 9ଟା ବେଳେ ସନାତନ ଘରକୁ ଫେରୁଥିବା ବେଳେ ଘରଠୁ ଅଳ୍ପ ଦୂରରୁ 3 ଜଣ ବ୍ୟକ୍ତି ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା କୁହାଯାଉଛି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଟାଉନ ଏସ୍ଡିପିଓ ଓ ବଡ଼ବଜାର ଥାନା ଅଧିକାରୀ, ସଦର ଥାନା ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ପୂର୍ବ ଶତ୍ରୁତାରୁ ଏହା ଘଟିଥିବା ସନ୍ଦେହ କରାଯାଉଛି।
ଫୋନ୍ କଲି, ଆଉ କେତେବେଳେ ଆସିବୁ ବୋଲି କହିଲେ, 9ଟା ହେଉଛି, ମୁଁ ଆସୁଛି, ଏଇ ତୁ ରୁଟି ବନଉଥା, ମୁଁ ଆସୁଛି। ବାସ୍ ଫୋନ୍ ରଖିଛନ୍ତି, ଏଇଠୁ ଗୋଟେ ଲୋକ ଗଲେ, ମୋତେ କହିଲେ ଆପଣଙ୍କର ହଜବେଣ୍ଡକୁ କିଏ ହାଣିକିରି ପକେଇଦେଲେ। ମୁଁ ଆସିଲା ବେଳକୁ ପାଣି ମୋତେ ମାଗିଲେ, ପାଣି ହେଲେ ପାଖୁ ପାଖୁ ହେଲେ ପାଣି ପିଇବାକୁ ଦେଲି। ପାଣି ଦୁଇ ମାନେ ତିନି ଚାରି ଢୋକ ପିଇଛନ୍ତି, ଜୀବନ ପିଇଲେ, ଢୁକୁ ଢୁକୁ କଲେ ପିଇଲେ। ସେତେବେଳକୁ ଜୀବନ ଯାଇନଥିଲା, ବଡ଼ କଷ୍ଟରେ ଯାଇଛି ଜୀବନ।